ନୂଆ ହେଡମାଷ୍ଟର ଦରକାର। ଆମର ଦାବି, ପ୍ରଧାନ ଶିକ୍ଷକ ବଦଲି ହେଉ, ବଦଲି ହେଉ।
ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ଗ୍ରାମବାସୀଙ୍କ ଉତ୍ତେଜନା। 250 ଗ୍ରାମ ଡାଲିକୁ ଅଧା କେଜି ଆଳୁ, 80 ଛାତ୍ରଛାତ୍ରୀ। ନିମ୍ନମାନର ମଧ୍ୟାହ୍ନ ଭୋଜନକୁ ନେଇ ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କୁ ଘେରି ବିକ୍ଷୋଭ କରିଛନ୍ତି। ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭାମିନୀ ପଞ୍ଚାୟତ ଅଧୀନରେ ଥିବା ପୂଜାରୀଗୁଡ଼ା ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଥିବାବେଳେ ମୋଟ 123 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମହାପାତ୍ର ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସେମାନଙ୍କ କହିବା ଅନୁଯାୟୀ, ବିଦ୍ୟାଳୟର ଛୋଟ ଛୋଟ ପିଲାଙ୍କୁ ଜାଳେଣୀ କାଠ ଆଣିବା ପାଇଁ ବାହାରକୁ ପଠାଇବା, ସ୍କୁଲ ପରିସର ସଫାସୁତୁରା ରହୁନଥିବା, ମଧ୍ୟାହ୍ନ ଭୋଜନରେ ପାଣିଆ ଡାଲି ଦେବା ଦ୍ୱାରା ପିଲାମାନେ ଠିକ୍ ଭାବରେ ଭୋଜନ ନକରି ଖାଦ୍ୟ ଫୋପାଡ଼ି ଦେଉଛନ୍ତି ଏବଂ ନିଜ ନିଜ ଘରେ ଯାଇ ଖାଇବାକୁ ଯାଉଛନ୍ତି। ସେପଟେ ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ମହିଳା ଜଣକ ମଧ୍ୟ ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ସମାଲୋଚନା କରିଛନ୍ତି। ଦିନକୁ ପ୍ରାୟ 80 ଜଣ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଏ ଡାଲି ଓ ଅଧା କିଲୋ ଆଳୁ ଦେବା ସହ ଠିକ୍ ପରିମାଣରେ ତେଲ ମସଲା ଦେଉନାହାନ୍ତି ବୋଲି କହିଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ ସେ କୌଣସି ପ୍ରତିକ୍ରିୟା ରଖି ନଥିଲେ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାରଙ୍କୁ ପ୍ରତିକ୍ରିୟା ନିମନ୍ତେ ଯୋଗାଯୋଗ କରିବାରୁ କୌଣସି ଉତ୍ତର ମିଳିପାରିଲା ନାହିଁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ ନାଗଙ୍କୁ ଫୋନ୍ କରିବାରୁ ସେ ଫୋନ୍ଟିକୁ କାଟି ଦେଉଥିଲେ। ପ୍ରଧାନ ଶିକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ହଁ।
ସୁଦୁ ବତ୍ରା।
ସ୍କୁଲରେ ପାଠ ପଢୁଛୁ? କେତେ ଶ୍ରେଣୀ ପଢୁଛୁ?
ସପ୍ତମ।
ତୁ ଆଜି କାଠ ଆଣିବାକୁ ଯାଇଥିଲୁ? ହଁ, କାଠ ତମକୁ ସାର୍ ମାନେ କାଠ ପାଇଁ କି ମକା ଡେଣ୍ଟି ପାଇଁ ଆଣିବାକୁ ପଠାଉଛନ୍ତି?
ପଠାଉଛନ୍ତି।
କିଏ କିଏ ଯାଇଥିଲ?
ଇଏ।
ତୁ ଯାଇଥିଲୁ ଆଉ ପଠେଇଥିଲେ? କେଉଁ ସାର୍ ପଠେଇଥିଲେ? ହେଡ଼୍ ସାର୍ ପଠେଇଥିଲେ। ହେଡ଼୍ ସାର୍ଙ୍କ ନାଁ କ'ଣ? ହେଡ଼୍ ସାର୍ଙ୍କ ନାଁ ଜାଣିନ? ସ୍କୁଲରେ ପାଠ ପଢ଼ୁଛ, ହେଡ଼୍ ସାର୍ଙ୍କ ନାଁ ଜାଣିନ? ତୋର
ଜଲମତି ବତ୍ରା। ସ୍କୁଲରେ ଭଲସେ ଦିଆଯାଉନି ସାର୍, ଡାଲି, ଭାତ, ତରକାରୀ, ଅଣ୍ଡା। ପୁଅ ଝିଅମାନେ ସମସ୍ତେ ଯାଉଛନ୍ତି ଘରେ ଖାଇବା ପାଇଁ। ଇନ୍ଦ୍ରପୁରୀରେ ସମସ୍ତେ ଯାଉଛନ୍ତି, କିଏ ଖାଉନାହାନ୍ତି। ଠିକ କହୁଛି ପୁଣି ସାର୍, ହେଡ଼୍ ସାର୍ ଗାଲି ଦେଉଛି ପୁଅ ଝିଅମାନେ, ଖାଇବ ନାହିଁ, ଘରକୁ ଯାଅ, ପଛରେ ଆଇଲେ ସ୍କୁଲରେ ପଶାଇବ ନାହିଁ, ପଛିଆ ଘରେ କେଦି ଦେଉଛି।
ଆଗରୁ କେତେଥର ଅଭିଯୋଗ କରିଥିଲେ?
ନାଇଁ ସାର୍।
ମୁଁ ମକର ଭତ୍ରା, ଏ ସ୍କୁଲର ସଭାପତି। ସେ ସ୍କୁଲରେ ଯେ ରୋଷେଇ ହେଉଛି, ସେ ରୋଷେଇ ଭଲସେ ତା'ର ଖାଦ୍ୟବିଧି, ତା'ର ସେ ତେଲ କି ଡାଲି ଟିକେ କମ୍ କରିକି ଦେଉଛନ୍ତି, ଭଲ କରି ଦେଉନାହାନ୍ତି। ସେଟା ପାଇଁ କେତେ ଥର ଆଇକରି ଆମେ ସାର୍ଙ୍କୁ କହିଥିଲୁ, ସେ ମେମ୍ବର ସହିତ ଆସିକରି ସେଇଟା ଲିଖିତ ଆକାରରେ ମଧ୍ୟ ଦିଆଯାଇଥିଲା। ହେଲେ ଆଜ୍ଞା ସେଇଟା ବି ମାନୁନାହାନ୍ତି କି କ'ଣ, ତାଙ୍କ ସହିତ ଆମେ ଗଣ୍ଡଗୋଳ କରି ନଥିଲୁ। ଆଜି ଟିକେ ଏ ଗାଁ ବାଲା ତାକୁ ଟିକେ ନ କହିଲେ ହେବ ନାହିଁ ବୋଲିକରି ଗାଁ ବାଲା ଘେରାଉ କରାହେଇଛି। ତାକୁ ଏ ପିଲାମାନଙ୍କୁ ଭଲସେ ଖାଦ୍ୟ ଦିଆହେଉ, ତା'ର ପିଲାମାନଙ୍କର ସେ ସ୍କୁଲର ସମସ୍ତ ତଦାରଖ ଭଲ ଭାବରେ ହେଉ, ଆଉ ସ୍କୁଲରେ ରାନ୍ଧୁଣୀମାନଙ୍କ ସହିତ ଗଣ୍ଡଗୋଳ ନ ହେଉ ବୋଲି ଆମେ ସେ ସବୁ ଦାବି କରୁଛୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।